କାଳେ ବିପରୀତ ବୁଦ୍ଧି। ବୁଦ୍ଧି ବାଟ ମରା କଲୁ, ମୁଣ୍ଡ ଖରାପ ହବ, ମୁଣ୍ଡ ଖରାପ ହବ, ଏବେ ତୋର ସର୍ବନାଶ ହବ।
କିନ୍ତୁ କାହିଁକି, କଣ ପାଇଁ ତମେ ମତେ ଏଠି ନେଇ ଆସିଛ? ମୋରି ଆଖି ଆଗରେ ମୋ ଭାଇଟାକୁ ତ ମାରିଦେଲ, ମତେ ବେସାହାରା ଅସହାୟ ସଜାଇଦେଲ। ଏତେ ପରେ ବି ତମମାନଙ୍କ ମନ ଶାନ୍ତି ହେଲାନି ଯେ ପୁଣି ମତେ ଏଠି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ତୁ ଆମ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଥାନାକୁ ଯାଇଥିଲୁ?
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ? କାହିଁକି ତମେ ତାକୁ ମାରିଦେଲ? ବିଚାରାଟା ରୋଗରେ ପଡ଼ି ସେମିତି ଛଟପଟ ହଉଥିଲା। କୋଉ ତା ଜୀବନ ଚାଲି ଯାଇଥାନ୍ତା ସେ କଥା ଈଶ୍ୱରକୁ ଜଣା। କିନ୍ତୁ ସେଟା ବି ତମେ କରେଇଦେଲନି। ତା ଆୟୁଷ ସରିବା ପୂର୍ବରୁ ତମେ ତା ଆରପାରିକୁ ପଠେଇଦେଲ। ଗୋଟେ ଭଉଣୀ ଆଖି ଆଗରେ ତମେ ତା ଭାଇଟାକୁ ମାରିଦେଲ। କେମିତି ସହିଥାନ୍ତେ ମୁଁ? ମୁଁ କଣ ପଥର?
ଛାତିକି ପଥର କରିବା ପାଇଁ ଚେଷ୍ଟା କର, ଚେଷ୍ଟା କର ଛାତିକି ପଥର କରିବା ପାଇଁ। ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ମୁଁ ଚାହିଁନି, ଆପେ ଆପେ ହଟିଗଲା। ଆଉ ଏବେ ତୋ ପାଳି।
ଏଇଥିରେ ମୁହଁ ବନ୍ଦ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମେ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳୁ କୋର୍ଟକୁ ଯିବି। ଜଜ୍ ସାହେବ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖି ଆଗରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଦୋଷୀ, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଫାଶୀ ଦିଅନ୍ତୁ, ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଏ ଅନ୍ଧୁଣୀକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି, ପେଟରେ ମୋର ନାହିଁ ଦାନା, ଅଛି ଭାରି ଭୋକିଲା, ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତାମାନେ?
ଏଠି ସବୁଆଡେ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ ନୁହଁ, ବଡ ଏଠି ମା। ଛୁରୀ ମାରି ଗୁଳି କରି जो सब कारोबार, उसे ये दुनिया कहता है ଦେବା। ଏଠି ବଡ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ନେଇ ନେଇ ବଡ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲା। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ମତେ ନାଲି ଆଖି ଦେଖେଇବୁ? ଏଇ! ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି ରେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜର ଆଜି ଗୋଟେ ନାରୀରୁ ନାଗୁଣୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରଳକୁ ଦିନେ ନା ଦିନେ ମୁଁ ଛଡେଇ ଦେବି।
ଏଇ! ଧମକ ଦଉଛୁ ବେ? ଦେବାକୁ ଧମକ ଦଉଛୁ? କଣ କରିବୁ, କଣ କରିବୁ ବେ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଲୋ ବାପ, ଆଉ ମା କ୍ଷୀର ତାହେଲେ ବହୁ ପିଇଛୁ ଆଉ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବ କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ। ତୋର ବି ମା, ମୋର ବି ସିଏ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସିଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହ୍ୟକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ। ଆଉ ମା କ୍ଷୀରର ତୋକୁ ତୁ କେବେ ତୁଳନା କରିନଥାନ୍ତୁ ରେ।
ଦେବା, ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି ନା କଣ? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ଏ ଚୁପ! କାହିଁ ଲୋକ ମୋ କଥା କହିଗଲୁଣୁ? କଣ ଜାଣିଛୁ କେମିତି ଖରାପ ଲାଗେ? କଣ ବୁଝିଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ ଏବେ ଅନ୍ଧୁଣି କରିଦବା। ନା ଆଉ ଆଖି ଥବ ନା ଦେବାକୁ ନାଲି ଆଖି ଦେଖେଇବ।
ନା, ମୁଁ ଯିବିନି।
ଏଠିକି ଆ।
ନା, ମୁଁ ଯିବିନି।
ତୋ ମାକୁ କଣ କହୁଛୁ?
ବାବୁ, ବାବୁ, ଛାଡ଼ିଦିଅନ୍ତୁ ବାବୁ, ଛାଡ଼ିଦିଅନ୍ତୁ। ମୁଁ ସତ କହୁଛି, କାହାକୁ କିଛି କହିବି ନାହିଁ।
ତୋଣ ଦେଖଉଥିଲୁ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି।
ଏ ଦେବା ସବୁ ସହିପାରେ, କାହା ନାଲି ଆଖି ସହିପାରେ ନା।
ଯାଉଛି ବାବୁ, ଛାଡ଼ିଦିଅନ୍ତୁ ମତେ।
ସୋନାଲି, କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେଠୁ ତୁ ଗୋଟେ ଅନ୍ଧୁଣୀ, ସାରା ଜୀବନ ଭିକ ମାଗି ଚଳିବୁ ତୁ। ବାବୁ, ବାବୁ, ମୁଠେ ଭିକ ଦିଅ।
ଭାଉଜ, ମତେ ତମେ ପାଣି ଦିଅ ଭାଉଜ, ଭାଉଜ, ମତେ ତମେ ପାଣି।
ପାଣି ନୁହଁ ଲୋ, ବିୟର ଦେବି, ପିଇବୁ ରହ। ଗୋଟାଏ କଥା ମନେ ରଖ, ତୋ ବଡ଼ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ଆପେ ଆପେ ହଟିଗଲା। ଆଉ ଏ କଥା ଯେ ତୁ କାହାକୁ କହିବୁ, ମା ରାଣୀ ତୋ ସାନ ଭାଇକି ମୋ ରାସ୍ତାରୁ ମୁଁ ହଟେଇ ଦେବି।
ନାଇଁ ବାବୁ, ନାଇଁ, ମୁଁ କାହାକୁ କିଛି କହିବିନି। ହେଲେ ବାବୁ, ମତେ ଆଉ ଦେଖାଉ ନାହିଁ, ମୁଁ ଆଗେ କିଛି ଦେଖାଉ।
ଆଉ ଦେଖାଯିବନି ଲୋ, ଏବେଠୁ ତୁ ଗୋଟେ ଅନ୍ଧୁଣୀ ହେଇଗଲୁ। ଏ ଶୁଣ ଶୁଣ ଶୁଣ, କୋଉ ଗୀତ ଗାଇଲେ ଅଧିକ ଭିକ ମିଳିବ ଜାଣିଛୁ? ମୁଁ ଖାଲି କଥାରେ କହିଦଉଛି, ତୁ ତାକୁ ପଛରେ ସୁରରେ ପକେଇ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ମା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। କଣ କହିଲୁ? କଣ ଗୀତ ମନେ ରଖିଲୁ କହ, ନହେଲେ ତ ତଣ୍ଟି ଥିବେ ଏଇଠି ମାରିଦେବି।
ନାଇଁ ନାଇଁ ବାବୁ, ମତେ ମାରନା ବାବୁ, ମୁଁ କହୁଛି କହୁଛି କହୁଛି।
କହ, କହ, କହ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାବାରେ ମୋ ବଡ଼ ଦେଉଳିଆ ଭାଉଜ।
ଆରେ କିଏ ଅଛ ରେ? ଏଟାକୁ ନେଇଯାଅ, ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧି ଦିଅ, ହାତରେ ଗୋଟେ ବାଡି ଆଉ ଗୋଟେ ଥାଳି ଧରେଇ ଦିଅ। ନେଇଯାଅ ଭାଇ। ଶାଳୀର ଏଡ଼େ ଦିମାଗ, ଦେବାକୁ ନାଲି ଆଖି ଦେଖାଉଛି। ଯାହା କହୁ ପଛେ ସୋନାଲି, ଏ ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡିବ। ହଁ, ଆଖି ଫୁଟେଇ ଦେଲେ ବାଟେଇ ଛାଟି ହେଲା, କିନ୍ତୁ ଗୀତଟାକୁ ଏକାଥରେ ଠକିନା ମନେ ରଖିଦେଲା।
ମଲା, ମନେ ରଖିବନି କେମିତି?
ହଁ, ନହେଲେ ଭିକ ମିଳିବ କେମିତି?
ତମେ ଗୋଟେ କଥା ଜାଣିଛ ଦେବା?
କୋଉ କଥା?
ଏଇ ଶାରୀ ଆଉ ସମୀରଙ୍କର ନିଜ ଭଉଣୀ ନୁହଁ ମ।
ଆଉ?
ଆଉ ସମୀର ପା ତାକୁ ରାସ୍ତା କଡ଼ରୁ ପାଇଥିଲେ। ହଁ, ସେତେବେଳକୁ ସେ ଜମା 10-12 ବର୍ଷର ହେଇଥିଲା ମ।
ଏଇ, କଣ କହିଲ ତମେ? ସେତେବେଳକୁ ସେ ମାତ୍ର 10-12 ବର୍ଷର ହେଇଥିଲା, ରାସ୍ତା କଡ଼ରେ ବୁଲୁଥିଲା। ଆଚ୍ଛା, ତାର ଆଉ ସବୁ କିଏ ଥିଲେ? ବାପା, ବୋଉ, ଭାଇ? ସେ କଣ ସେମାନଙ୍କୁ ଖୋଜିଲାନି?
ହଁ, ସମୀର କହୁଥିଲେ ତା ବାପା କୁଆଡ଼େ ସାବତ ମା କଥାରେ ତାକୁ ମାରିଦେବାକୁ ବସିଥିଲା, ସେଇଥିପାଇଁ ପରା ସେ ଘରକୁ ଯିବାକୁ ଚାହିଁଲାନି। ହଁ, ତାର ଗୋଟେ
କହିଲ, ତାର ଗୋଟେ ଭାଇ ଥିଲା?
ହଁ, ହେଲେ ତମେ କେମିତି ବ୍ୟସ୍ତ ହେଇପଡୁଛ ଯେମିତି ସାରି ତମର?
ହଁ, ନା ନା, ତା ନାଁ ତ
ଆରେ ନା ନା, ତା ନାଁ ସାରି ନୁହଁ ମ, କଣ ତ ତା ନାଁଟା ସେଦିନ ସମୀର କହୁଥିଲେ, ହଁ, ଯମୁନା।
କଣ କହିଲ ତମେ? ତା ନାଁ ଯମୁନା?
ହଁ, ଆମ ସମୀର ତା ନାଁ ସାରି ଦେଇଛନ୍ତି ନା। ତମେ ଗୋଟେ କଥା ଜାଣିଛ, ସେ ଟୋକି ନା ଗୋଟେ ମ୍ୟାଜିକ୍ ଜାଣିଛି। ତମେ ବି କଥା ଭଲ ଭାବରେ ମନେ ରଖିଥାଅ। କେବେ ଯଦି କରେଣ୍ଟ ଚାଲିଯାଏ ତାକୁ କହିବ, ସେ କୁଆଡ଼େ କଣ ଗୋଟେ ଗୀତ ଶିଖିଛି। ସେ ଯୋଉ ସେ ଗୀତଟା ଗାଇଦବ, ସାଙ୍ଗେ ସାଙ୍ଗେ କରେଣ୍ଟ ଚାଲି ଆସିବ। ସମସ୍ତେ କଥା କୁହନ୍ତି ଯେ, ହେଲେ ମୋର ଏ କଥାକୁ ଜମା ବି ବିଶ୍ୱାସ ହୁଏନି।
ନାଇଁ, ସମସ୍ତେ ଠିକ କୁହନ୍ତି, ଠିକ କୁହନ୍ତି ସମସ୍ତେ। ଏଇ, ତମେ ତା ଗୀତ ଶୁଣିଛ? ଶୁଣିଛ ତା ଗୀତ? ଏଇ ଗୀତ ନା, ସୂରୁଜ ଉଇଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ, ଆରେ ସୂରୁଜ ଆଲୁଅ ତୁ ଦେଇଯା, ଆ ଚାନ୍ଦ ମାମା ଯୋଛନା ତୁ ଦେଇଯା, ଅନ୍ଧାର ଚାଲୁଅ, ଅନ୍ଧାର ଚାଲୁଅ, ଅନ୍ଧାର ଚାଲୁଅ। ଏଇ ଗୀତ ନା?
ଆରେ ହଁ, ଏଇ ଗୀତ ତ। ହେଲେ ତମେ କେମିତି ଜାଣିଲ ଯେ?
ଚାଲି ଯା ମୋ ସାମ୍ନାରୁ,
ଦେବା,
ଚାଲି ଯା ମୋ ସାମ୍ନାରୁ କହୁଛି।
ଦେବା, ତମେ ଏମିତି କଣ କହୁଛ?
ଏ ତୁ ଯା। ହେ ଭଗବାନ, ମୁଁ ଏ କଣ କରିଦେଲି ଠାକୁରେ, କଣ କରିଦେଲି ମୁଁ ଏସବୁ? ତାମାନେ ସିଏ କଣ ମୋ
ଓ
ତାମାନେ ତୁ
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପୁରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି ଆଜି ଆପଣ ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ଜମା ହାରିବିନି। ଆଚ୍ଛା ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପାହାଡ଼ ଚଢ଼ି ଚଢ଼ିକା ଆସିଛି। ସେତେବେଳେ ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, ଏଇ ଦେଖିଲ ଝିଅ, ସେଇ ହଉଛି ତୋ ମା। ମୁଁ ପୁଣି କହେ, ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖରେ ଆମ ଘରେ ରହୁନି କାହିଁକି? ସେ ସେଠି ଆକାଶରେ ରହି କ'ଣ କରୁଛି ଯେ? ବାପା ମୋତେ ବୁଝେଇବାକୁ ଯାଇ କୁହନ୍ତି, ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ, କିନ୍ତୁ ଆସିବ ଯେ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସିଏ ଫେରିବ। ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା। ସିଏ ମୋତେ କହିଲା, ମୋତେ ଗୀତ ଗାଇ ଶୁଆଇ ଦେବ, ପାଖରେ ବସି ଖୁଆଇ ଦେବ,